ବହୁତ ବଡ଼ ଧୋକା ଦଉଛି ପଲ୍ଲବୀ ତମମାନଙ୍କୁ। ଏମାନେ ସମସ୍ତେ ମିଳିମିଶି ମାୟାକୁ ଏ ଘରୁ ବାହାର କରିଦେଲେ। ଏବେ ଏମାନେ ସମସ୍ତେ ମିଶି ମତେ ଏ ଘରୁ ବାହାର କରିବା ପାଇଁ ଚାଲ ଚଲାଉଛନ୍ତି।
ଦିଦି, ଆମେ ଆପଣଙ୍କୁ ଘରୁ ବାହାର କରିବା ପାଇଁ କାହିଁକି ଚାଲ କରିବୁ?
ଏଇଥିପାଇଁ ଯେ ମୁଁ ଏ ଘରୁ ଚାଲିଗଲେ ଏ ଘରେ ମନ ଇଚ୍ଛା ଶାସନ ଚଲେଇବା ପାଇଁ ତମ ସମସ୍ତଙ୍କୁ ବାଟ ଫିଟିଯିବ। ମୁଁ ତମ ସମସ୍ତଙ୍କ ରାସ୍ତାରେ କଣ୍ଟା ହେଇ ଠିଆ ହେଇଛି ନା, ସେଇଥିପାଇଁ।
ରୁବି ଦିଦି, ମୁଁ ବୁଝିପାରୁନି ଆପଣ ଏ କଥା କାହିଁକି କହୁଛନ୍ତି?
କାହିଁକି କହୁଛନ୍ତି ତାର କାରଣ ମୁଁ ଜାଣିଛି ସାନମା। କାରଣ ଏ ଘରେ ଏବେ ଯାହା ସବୁ ଅନର୍ଥ ହେଉଛି ସେସବୁ ପଛରେ ଇଏ ହିଁ ଅଛନ୍ତି। I am ସରି ବାବା, ଜଣେ ବୟସ୍କ ଲୋକଙ୍କ ନାଁରେ ଏମିତି କଥା କହିବା ପାଇଁ ମୋତେ ଆଦୌ ଭଲ ଲାଗୁନି, କିନ୍ତୁ ମୁଁ କହିବା ପାଇଁ ବାଧ୍ୟ ହେଉଛି, କାରଣ this is too much. ଆପଣଙ୍କୁ ଗୌରବ ଭାଇ, ଦାଦା, ସାନମା, ଅପା, ମୁଁ ଆମ ପାଖରୁ ପ୍ରୋବ୍ଲେମ୍ ଦେଖାଯାଉଛି। ଆଣ୍ଡ ଭେରି ଫ୍ରାଙ୍କଲି ମୋତେ ତ ଏବେ ସନ୍ଦେହ ଲାଗିଲାଣି ଗୌରବ ଭାଇ ଜେଲ୍ ଯିବା ପଛରେ ଆପଣଙ୍କର ହାତ ଅଛି।
ହେ ଭଗବାନ, ଏତେ ବଡ଼ ବଦନାମ! ଆଦର୍ଶ, ଆନନ୍ଦ, ତମେ ମାନେ ଦେଖିପାରିଲ ତ ତମ ମାନଙ୍କ ସାମ୍ନାରେ ଇଏ କେତେ ବଡ଼ ଆରୋପ ଲଗାଉଛି ମୋ ଉପରେ? ଶୁଣିପାରିଲ ତ ତମମାନେ? ଏବେ ଚିନ୍ତା କର, ତମେ ମାନେ ନଥିଲା ବେଳେ ଇଏ ମୋ ସହିତ କେମିତି ବ୍ୟବହାର କରୁଥିବ। ଇଏ ମାୟାକୁ ଏ ଘରୁ ବାହାର କରିଛି, ଆଉ ଏବେ ମତେ ବି ଏ ଘରୁ ବାହାର କରିବା ପାଇଁ ଲାଗି ପଡ଼ିଛି। ମୁଁ ଯାଉଛି ଆନନ୍ଦ, ମୋର ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବାର ଇଚ୍ଛା ନାହିଁ, ମୁଁ ଯାଉଛି।
ବାସ୍, ବନ୍ଦ କର ତମମାନଙ୍କର ଏଇ ପ୍ରହସନ। ଏ ଘରୁ କେହି କୁଆଡ଼େ ବି ଯିବେନି, କୁଆଡ଼େ ବି ଯିବେନି କେହି। ମାଉସୀ, ମାଙ୍କ ପରେ ପରେ ଆପଣ ତ ମୋ ମାଙ୍କ ଭଳି। ପ୍ଲିଜ୍ ଆପଣ କୁଆଡ଼େ ଯାଆନ୍ତୁନି।
ଠିକ ଅଛି ବାବା, ତୁ ଯଦି କହୁଛୁ ଖାଲି ତୋରି ମୁହଁକୁ ଚାହିଁ ମୁଁ ରହିଯାଉଛି, କାରଣ ତୋ ମନରେ କଷ୍ଟ ଦେବାକୁ ମୋର ଜମାରୁ ବି ଇଚ୍ଛା ନାହିଁ। କିନ୍ତୁ ମୁଁ ଏ ଘରେ ଗୋଟେ ସର୍ତ୍ତରେ ରହିବି, ଯଦି ପଲ୍ଲବୀ ମୋ ଗୋଡ଼ ଧରି ମୋତେ କ୍ଷମା ମାଗିବ।
ପଲ୍ଲବୀ, ମାଉସୀଙ୍କ ଗୋଡ଼ ଧରି ତାକୁ କ୍ଷମା ମାଗ।